କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମୂଳ ବସନ୍ତ ପଞ୍ଚାୟତ ସିପୁରା ଗାଁରେ ପହଞ୍ଚିଲା ଶହୀଦ ବିକ୍ରମ ସାହୁଙ୍କ ମରଦେହ। ଛତିଶଗଡ଼ ଦନ୍ତୱାଡ଼ଠାରେ ସିଆରପିଏଫ୍ କ୍ୟାମ୍ପରେ ଥିବା ଯବାନ ବିକ୍ରମ ମାଓ ଦମନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ତେବେ ମଙ୍ଗଳବାର ସକାଳେ ଡ୍ୟୁଟିରେ ଥିବା ସମୟରେ ଏହି ଯବାନ ଜଣକ ଅସୁସ୍ଥତା ଅନୁଭବ କରିଥିଲେ। ତାଙ୍କୁ ସେଠାରୁ 60 କିଲୋମିଟର ଦୂରତାରେ ଥିବା ସେନାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ନିଆଯାଉଥିବା ବେଳେ ହସ୍ପିଟାଲଠାରୁ 20 କିଲୋମିଟର ପୂର୍ବରୁ ବାଟରେ ବିକ୍ରମଙ୍କ ମୃତ୍ୟୁ ଘଟିଥିଲା। ପିଲାଟି ଦିନରୁ ଦେଶ ମାତୃକାର ସେବା ଓ ସୁରକ୍ଷା ପାଇଁ ସେନାବାହିନୀରେ ସାମିଲ ପାଇଁ ବିକ୍ରମ ସ୍ୱପ୍ନ ଦେଖୁଥିଲେ। ଜାମ୍ମୁ କାଶ୍ମୀର, ପଞ୍ଜାବ ଓ ଛତିଶଗଡ଼ ଅଞ୍ଚଳରେ ଅତି ସଫଳତାର ସହିତ ନିଜ କାର୍ଯ୍ୟ ଦକ୍ଷତାରେ ପରିଚୟ ଦେଇଥିବା ଏ ବୀର ଯବାନଙ୍କ ବିୟୋଗରେ ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଗତକାଲିଠାରୁ ଆମେ ଖବର ପାଇଲା ପରେ କେବଳ ମୂଳ ବସନ୍ତ ପଞ୍ଚାୟତ ନୁହଁ, ଏ ଅଞ୍ଚଳବାସୀରେ ଏକ ଶୋକର ଛାୟା ଖେଳିଯାଇଛି। ଶହୀଦ ବିକ୍ରମ ସାହୁ ଏ ଅଞ୍ଚଳର ଜଣେ ଯୋଗ୍ୟ ସନ୍ତାନ। ତାଙ୍କୁ ଦନ୍ତୱାଡ଼ାରେ କାର୍ଯ୍ୟରତ ସମୟରେ ତାଙ୍କର ଛାତିରେ କି ଯନ୍ତ୍ରଣା ଅନୁଭବ ପାଇଁ ସେ ପ୍ରାଣତ୍ୟାଗ କରିଛନ୍ତି ଏବଂ ତାଙ୍କର ଏ ଅପମୃତ୍ୟୁ ବା ଏ ଯେଉଁ ମୃତ୍ୟୁ ପାଇଁ ଆମେ ଏ ଅଞ୍ଚଳବାସୀ ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହେଇଛୁ। ସେଭଳି ପିଲା ଯିଏକି ବୟସ ବହୁତ କମ୍, 30 ବର୍ଷର ପିଲା, ଏ ଦେଶ ପାଇଁ ଏ ଅଞ୍ଚଳ ପାଇଁ ଅନେକ କିଛି କରିବାର ତାଙ୍କର ବାକି ଥିଲା। ତାଙ୍କୁ ହରେଇ ଆମ ପଞ୍ଚାୟତ କ'ଣ, ଏ ପଞ୍ଚାୟତର ପାଖାପାଖି ଅନେକ ଗୁଡ଼ିଏ ପଞ୍ଚାୟତ, ଯେମିତି ଆମର ପଡ଼ୋଶୀ ଜିଲ୍ଲା ଯାଜପୁରର ମଧ୍ୟ ଅନେକ ଲୋକ ବା ଯାଜପୁର ଜିଲ୍ଲାର ଅନେକ ପଞ୍ଚାୟତର ଲୋକମାନେ ଏ ଦୁଃଖରେ ମଧ୍ୟ ମ୍ରିୟମାଣ ହେଇଛନ୍ତି। ମୁଁ ଏତିକି କହିବି, ସେ ଅମର ଆତ୍ମାର ପ୍ରତି ସଦ୍ଗତି ହେଉ। ସେ ଏ ଭାରତ ମାତା ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିବାରୁ ତାହା ଭଳି ତାଙ୍କ ପାଇଁ ଆମେ ବି ଆଜି ଗର୍ବିତ। କାରଣ ପ୍ରତ୍ୟେକ ବ୍ୟକ୍ତିକୁ ଏ ଭାରତ ମା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ସୁଯୋଗ ମିଳିନଥାଏ। ସିଏ ଏ ସୁଯୋଗ ପାଇଥିବାରୁ ଆମେ ତାଙ୍କ ପାଇଁ ଗର୍ବିତ। ଆମେ ଦୁଃଖିତ ଏଇଥିପାଇଁ, ଜଣେ କମ୍ ବୟସ ପିଲା, ତାଙ୍କର ଆହୁରି ଆଗକୁ ଜୀବନ ମଧ୍ୟ ବାକି ଥିଲା, ଆହୁରି ଭାରତ ମାତାର ସେବା କରିବା ପାଇଁ ସମୟ ମଧ୍ୟ ଥିଲା, କିନ୍ତୁ ସେ ସମୟରୁ ସେ ବଞ୍ଚିତ ହୋଇଗଲେ। ଭଗବାନ ମା ବରୁଣେଇ ଏବଂ ଜଗତନାଥ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଏବଂ ପୁନର୍ବାର ସିଏ ଜନ୍ମ ନେଇ ଏ ଭାରତ ମାତାର ସେବା କରିବା ପାଇଁ ପୁଣି ଆଉ ଥରେ ଜନ୍ମ ନିଅନ୍ତୁ।
ଶହୀଦ ହେଇଯାଇଛନ୍ତି, ଯେହେତୁ ସାରା ଓଡ଼ିଶା ପାଇଁ ଏବଂ ଭାରତ ବର୍ଷ ପାଇଁ ଏକ ଗର୍ବ, ଆପଣଙ୍କ ଅଞ୍ଚଳ ପାଇଁ ମଧ୍ୟ ଗର୍ବ ଥିଲେ, ତ କ'ଣ କହିବେ, ଏଭଳି ପୁଅକୁ ଆଜି ହରାଇଛନ୍ତି, କ'ଣ କହିବେ?
ମୋ ପୁଅକୁ ତ ହରେଇଲି, ସରକାର ନେଇକିରି ଜଙ୍ଗଲ ଭିତରେ ପୂରେଇକିରି ତାକୁ ମାରିକିରି କେମିତି କ'ଣ କରିଛନ୍ତି ମୁଁ ଜାଣିନି। ମୋତେ ଫୋନ୍ କଲେ, କହିଲେ ତମ ପୁଅ ହାର୍ଟ କ'ଣ ହେଇଛି ଆଉ ତମକୁ ମେଡ଼ିକାଲ ନେଇକି ଯାଉଛୁ। ମେଡ଼ିକାଲ ନେଇ ବାଟରେ ଗଲାବେଳେ କ'ଣ ମରିଯାଇଛି ବୋଲି ମୋତେ ଖବର ଶୁଣିଛି, ମୁଁ ଆଉ କିଛି ଜାଣିନି।
ଖବର ଦେଇଥିଲେ ଆପଣଙ୍କୁ?
ଆଉ ତାଙ୍କ କମାଣ୍ଡର ଯିଏ ଫୋନ୍ କରି କହିଲେ ତମ ମୋତେ ପୁଅ ତମର ହାର୍ଟ ଫେଲ୍, ହାର୍ଟ ଚୋକ୍ ହେଇଯାଇଛି ଆଉ ମରିଯାଇଛି।
ଆଚ୍ଛା, ଆପଣଙ୍କର ସେ ପୁଅ କେଉଁ କେଉଁ ବିଭାଗରେ ଚାକିରି କରିଥିଲା, କେତେ ଦିନ ଠାରୁ ଚାକିରି କରିଥିଲା?
ସିଆର୍ପିରେ ଥିଲା 2011 ମସିହାରୁ ଆଜିକି 3-4 ବର୍ଷ ହେଲା ସେ ସେଇଠି ଥିଲା।
କେଉଁ ଜାଗାରେ?
ଛତିଶଗଡ଼ ଦାନ୍ତେୱାଡ଼ରେ ଥିଲା। ଆସିଥିଲା ତା ଭାଇ ବାହାରକୁ, ଦେଢ଼ ମାସ ହେଲା ଯାଇଥିଲା, ଆଉ ଫୋନ୍ କରିନଥିଲା। 4 ଦିନ ତଳେ ଫୋନ୍ କରିଥିଲା।
ଆଚ୍ଛା, ଶେଷ କଲ୍ କେଉଁ ଦିନ କରିଥିଲେ ଆପଣଙ୍କ ପରିବାର?
8 ତାରିଖ ଦିନ ଫୋନ୍ କରିଥିଲା। 8 ମୋ ଦେହରେ ଭଲ ତ ଥିଲା। ମୋତେ କହିଲା, ବାପା ତମେ ମେଡ଼ିକାଲ ଯା, ପଇସା ଯାହା ଦରକାର ହେବ ମୁଁ ଦେବି, ତମେ ମେଡ଼ିକାଲ ଯା, ଦୋକାନ ଏଥର ଯାଆନା କୁଆଡ଼େ, ଘରେ ବସ। ଆଉ ତାପରେ ଫୋନ୍ କରି କରି ଯେତେ ଲଗେଇଲା ଆଉ ସୁଇଚ୍ ଅଫ୍। ମୋ ପୁଅ ଆଉ ବାଟ ଜବାବ ଦେଲାନି।
ମାହାଙ୍ଗା ଅଞ୍ଚଳରେ ଦୁଃଖର ବିଷୟ ହେଇଛି, ଗୋଟେ ଶହୀଦ, ଗୋଟେ ଯବାନ ଜଣେ ଆମ ଶହୀଦ ହେଇଛନ୍ତି, ତା ବିଷୟରେ କ'ଣ କହିବେ ଭାଇ?
ଯେଉଁ ଯବାନ ଶହୀଦ ବରଣ କରିଛନ୍ତି, ଆମେ ତ ତା ପାଇଁ ଗର୍ବ ଅନୁଭବ କରୁଛୁ ଯେ 2011 ମସିହାରୁ 2021 ପର୍ଯ୍ୟନ୍ତ ମାଓବାଦୀଙ୍କ ସହିତ ସଂଗ୍ରାମ କରି ଆମ ଦେଶକୁ ରକ୍ଷା କରୁଥିଲେ। ମୁଁ ତାଙ୍କୁ ତ ଆଜି ତାଙ୍କର ସ୍ୱର୍ଗତ ଆତ୍ମାକୁ ଜଗନ୍ନାଥ ପାଖରେ କେମିତି ସଦ୍ଗତି ପାଇବ, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଜଣାଇବା ସହିତ ସେ ଜଣେ ପରୋପକାରୀ, ନିସ୍ୱାର୍ଥ ଜନସେବୀ, କର୍ମନିଷ୍ଠ, ବନ୍ଧୁସ୍ଥଳ ମଣିଷର ଆକସ୍ମିକ ଦେହାନ୍ତ। ତାଙ୍କର ଏହି ବିୟୋଗ ସମସ୍ତଙ୍କୁ ଅତ୍ୟନ୍ତ ବ୍ୟଥିତ, ମର୍ମାହତ, ଦୁଃଖଦ ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି।
ସେନାବାହିନୀର ଏକ ସ୍ୱତନ୍ତ୍ର ଗାଡ଼ିରେ ଶହୀଦ ବିକ୍ରମଙ୍କ ପାର୍ଥିବ ଶରୀରକୁ କଲ୍ୟାଣପୁର ଛକଠାରୁ ତାଙ୍କ ଜନ୍ମମାଟି ସିପୁରାକୁ ଏକ ପଟୁଆରରେ ନିଆଯାଇଥିଲା। ଜନ୍ମମାଟିରେ ଅତ୍ୟନ୍ତ ଶୋକାକୁଳ ପରିବେଶ ମଧ୍ୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଏହି ବୀର ଯବାନ ବିକ୍ରମ କେଶରୀଙ୍କ ଅନ୍ତିମ ସଂସ୍କାର କରାଯିବା ଦେଖିବାକୁ ମିଳିଥିଲା। କଟକ ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।